ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀ ସ୍ପେଶାଲ ମୋଦକ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ମୋଦକ କେତେ ଟିମ୍ ଟିମ୍ ଦେଖାଯାଉଛି, କେତେ ସୁନ୍ଦର ହେଇଛି ଏ ମୋଦକ, ପୁରା ଲୋଭନୀୟ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗଣେଶଙ୍କର ଅତି ପ୍ରିୟ ମୋଦକ ଆଜି ମୁଁ ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଦେଖିନେବା ଏ ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଦେଖିନେବା ଏ ଅତି ସୁନ୍ଦର ଅଟାରେ ତିଆରି ମୋଦକ। ପ୍ରଥମେ ତ ମୁଁ ଏଠି ନେଇଯାଇଛି ଗୋଟେ କପ୍ ଅଟା। କପ୍ଟା ଆମର 260 ଏମ୍ଏଲ୍ର କପ୍। ତାପରେ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ କାଜୁ 10-15ଟା, ପିସ୍ତା ବାଦାମ 10-15ଟା, ତାକୁ ଲମ୍ବା ଲମ୍ବା ସାଇଜ୍ରେ ପତଳା ପତଳା କାଟିକି ମୁଁ ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି ନଡ଼ିଆ କୋରା 2 ଚାମଚ, ଶୁଖିଲା ନଡ଼ିଆ କୋରା ଯେଉଁଟା ଆମର ମାର୍କେଟରେ ମିଳୁଛି ସେଇଟା ନେଇଯାଇଛି ମୁଁ। ତାପରେ ଏଇଠି ସୁଜି ମୁଁ ନେଇଯାଇଛି 2 ଚାମଚ। ଏଇଟା ପୁରା ପତଳା ସୁଜି। ଯଦି ଆପଣମାନଙ୍କ ପାଖରେ ପତଳା ସୁଜି ନଥିବ, ମୋଟା ସୁଜିକୁ ଗ୍ରାଇଣ୍ଡର ଗ୍ଲାସ୍ରେ ଦେଇକି 2ଥର ବୁଲେଇଦେବେ, ସେ ପତଳା ହେଇଯିବ। ତାପରେ ଏଇଠି ମୁଁ ହାଫ୍ କପ୍ ବୁରା ନେଇଯାଇଛି। ଏଇଟା ହେଉଛି ଚିନି ବୁରା, ମୁଁ ନିଜେ ଘରେ ବନେଇଥିଲି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଚିନି ବୁରା ନାହିଁ, ଯେକୌଣସି ମଲରେ ମଧ୍ୟ ମାର୍କେଟରେ ମିଳିଯାଉଛି, ଆପଣ ନେଇପାରିବେ। ହାଫ୍ କପ୍ ଘିଅ ଏଇଠି ମୁଁ ନେଇଯାଇଛି। ତାପରେ ଏଇଠି ଗୋଟେ ମିଲ୍କି ମୁର କ୍ଷୀର ହାଫ୍ ଲିଟର ନେଇଯାଇଛି। ତାପରେ ଏଇଠି ମୁଁ ଗୋଟେ ରସର କେକ୍ ଟିନ୍ ନେଇଯାଇଛି। ଆପଣମାନଙ୍କ ପାଖରେ ରସର ବାଉଲ୍ ଥିଲେ ଆପଣ ନେବେ। ସେଇ କେକ୍ ଟିନ୍ରେ ମୁଁ ଏବେ ହାଫ୍ ଲିଟର ଯେଉଁ କ୍ଷୀର ନେଇଥିଲି ତାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଏଇଠି ମୁଁ କ୍ଷୀର ସବୁ ଦେଇକି ଗ୍ୟାସ୍କୁ ଅନ୍ କରି ନେଉଛି। ଫୁଟିବା ପର୍ଯ୍ୟନ୍ତ କ୍ଷୀରଟାକୁ ମୁଁ ତାକୁ ଛାଡ଼ି ଦେଉଛି ଗ୍ୟାସ୍ ଉପରେ। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରି ନେଇଛି ଆଉ ଟିକେ ତାକୁ ମୁଁ ଏମିତି ଡଙ୍କିରେ ଘାଣ୍ଟି ଦେଉଛି କ୍ଷୀରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି ଆଉ କ୍ଷୀରକୁ ଭଲ ଭାବରେ ଫୁଟି ଫୁଟି କ୍ଷୀରଟା ପୁରା ମୋଟା ହେବା ପାଇଁ ମୁଁ ଛାଡ଼ିଦେବି। ଆଉ ମଝିରେ ମଝିରେ ଏମିତି ଚାମଚ ମଧ୍ୟ ମୁଁ ମାରୁଥିବି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଫୁଟି ଫୁଟି ପୁରା ଅଧା ଅଧି ହେଇଗଲାଣି। ଏଇଠି ବହୁତ ବଢ଼ିଆ ସେ ମୋଟା ହେଇ ହେଇ ଆସିଲାଣି କ୍ଷୀର। ଆହୁରି ଏମିତି ଆମେ ମୋଟା କରିନେବା ଆଉ ତାକୁ କଣ୍ଟିନ୍ୟୁ ଏମିତି ଚାମଚରେ ଗୋଳଉଥିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା ପରଫେକ୍ଟ ଟେକ୍ସଚରକୁ ଆସିଛି ହାରି। ଏଇଟା ବହୁତ ବଢ଼ିଆ ମୋଟା ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ଥଣ୍ଡା ହେଲେ ଆଉ ଟିକେ ମଧ୍ୟ ମୋଟା ହେଇଯିବ। ତ ୟାକୁ ଆମେ ତଳକୁ ଓହ୍ଲେଇକି ସାଇଡ଼୍ରେ ରଖିନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଚାଲନ୍ତୁ। ତାପରେ ଏଇଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ଗ୍ୟାସ୍ରେ ବସେଇ ନେଇଛି। ଗ୍ୟାସ୍କୁ ଏବେ ମୁଁ ଅନ୍ କରି ନେଇଛି। ଗ୍ୟାସ୍ ଅନ୍ କରିକି 2 ଚାମଚ ଘିଅ ଏଇ କଡ଼େଇରେ ଦେଇଦେଉଛି। ଘିଅଟା ଭଲ ଭାବରେ ମେଲ୍ଟ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ କାଜୁ ବାଦାମ ଆଉ ପିସ୍ତା ବାଦାମକୁ ଏ ଘିଅରେ ଦେଇକି ମୁଁ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଦେଖନ୍ତୁ, ଏଇଠି ହାଲକା କଲର୍ ଚେଞ୍ଜ ହେଇଗଲାଣି। କାଜୁ ବାଦାମ ଆଉ ପିସ୍ତା ବାଦାମକୁ ଆମେ ଏବେ ଗୋଟେ ବାଉଲକୁ ବାହାର କରିନେବା। ତାପରେ ହାଫ୍ କପ୍ ଘିଅ ମୁଁ ଯେଉଁ ନେଇଥିଲି, ବାକି ସବୁ ଘିଅକୁ ଆମେ କଡ଼େଇରେ ଦେଇଦେଇ 4ରୁ 5 ଚାମଚ ଘିଅ ଏଇ ଗିନାରେ ଆମେ ରଖିନେବା, ପରେ ଦରକାରୀରେ ଆସିବ। ଦେଖନ୍ତୁ, ଏଇଠି ଏତିକି ଘିଅ ମୁଁ 4ରୁ 5 ଚାମଚ ଘିଅ ରଖିନେଇଛି। ତାପରେ ଘିଅ ଗରମ ହେଲା ପରେ ରଖିଥିବା ଗୋଟେ କପ୍ ଅଟାକୁ ମୁଁ ଏ ଘିଅରେ ଦେଇଦେଲି। ତାକୁ ଭଲ ଭାବରେ ଘିଅ ସହିତ ମିଶାଇକି ଏବେ ମୁଁ ଭାଜି ନେବି ଅଟାଟାକୁ। ଏଇଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ 5 ମିନିଟ୍ ପୁରା ଭାଜି ନେବି ଘିଅ ସହିତ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଏଇ ଅଟାରୁ ଭଲ ଭାବରେ ବାସ୍ନା ଆସିବା ପର୍ଯ୍ୟନ୍ତ ୟାକୁ ମୁଁ ଭାଜି ନେବି। 2 ମିନିଟ୍ ଘିଅରେ ଅଟା ଭାଜି ହେଲା ପରେ ଏଇଠି ମୁଁ ନେଇଯାଇଛି 2 ଚାମଚ ସୁଜି। ସୁଜିକୁ ଦେଇକି ଭଲ ଭାବରେ ଅଟା ସହିତ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଆମେ ମିଶାଇ ନେବା। ତାପରେ ନଡ଼ିଆ କୋରା 2 ଚାମଚ ଯେଉଁ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ମଧ୍ୟ ଭଲ ଭାବରେ ଅଟା ସହିତ ମିଶାଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଛି। ଆପଣ ହାଇ ସ୍ପିଡ଼ ଜମା କରିବେନି, ଅଟା ପୋଡ଼ିଯିବ, ଭଲ ଭାବରେ ସିଝିବ ନାହିଁ, ଯାହାଫଳରେ ଖାଇବା ପାଇଁ କଞ୍ଚାଳିଆ ଲାଗିବ। ତାପରେ ଏହି ସମୟରେ ମୁଁ କାଜୁ ବାଦାମ ଆଉ ପିସ୍ତା ବାଦାମକୁ ଅଟାରେ ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି ମୁଁ ମିଶାଇ ନେଉଛି। ଅଟାରୁ ଭଲ ଭାବରେ ବାସ୍ନା ଆସିବା ପରେ ରଖିଥିବା ଯେଉଁ ମୋଟା କ୍ଷୀର ଆମେ ତାକୁ ଦେଇଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ କ୍ଷୀରଟା ଆଉ ଟିକେ ଭଲ ଭାବରେ ମୋଟା ହେଇଯାଇଛି। ତ ୟାକୁ ଭଲ ଭାବରେ ଆମେ ଅଟା ସହିତ ମିଶାଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଅଟା ସହିତ ଆମେ ଏମିତି ମିଶାଇ ନେବା। ଏଇଠି ଅଟାରେ କ୍ଷୀର ମିଶାଇଲା ପରେ ଅଟା ବହୁତ ବଢ଼ିଆ ସେ ଫୁଲି ଯାଇଛି। ଆମେ ତାକୁ ଆଉ ଟିକେ 2 ମିନିଟ୍ ଭାଜିବା, ଅଟା ଭଲ ଭାବରେ ଝୁରା ଝୁରା ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି କେତେ ବଢ଼ିଆ ଅଟା ଆମର ଝୁରା ଝୁରା ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରି ନେଉଛି।
ତାପରେ ଏଇଠି ମୁଁ ଚଟୁରେ ତାକୁ ଟିକେ ଖେଳେଇ ନେଉଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲାଣି। ଏତେ ବି ବେଶୀ ଥଣ୍ଡା କରିବେନି, ଯେମିତି ହାତରେ ଧରିପାରୁଥିବେ ସେତିକି ଥଣ୍ଡା କରିବେ। ତାପରେ ରଖିଥିବା ଚିନି ବୁରାକୁ ଏଇଠି ମୁଁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଅଟା ସହିତ ଏମିତି ମୁଁ ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିବା ପରେ ମୋତେ ଟିକେ ଶୁଖିଲା ଲାଗୁଛି। ତାପରେ ଆମେ ରଖିଥିବା ଯେଉଁ 4ରୁ 5 ଚାମଚ ଘିଅ, ତାକୁ ମେଲ୍ଟ କରି ନେଇଛି ଗ୍ୟାସ୍ରେ, ତାକୁ ମଧ୍ୟ ଏଇ ଅଟାରେ ଆଡ଼୍ କରିନେଲି। ତାପରେ ଅଟା ସହିତ ଭଲ ଭାବରେ ଘିଅକୁ ମୁଁ ଏମିତି ମିଶାଇ ନେଉଛି। ଏଇଠି ଦେଖନ୍ତୁ, ଘିଅ ମିଶାଇ ସାରିଲା ପରେ ବି ମୋତେ ଏଇ ଷ୍ଟେଜ୍ରେ ଟିକେ ଶୁଖିଲା ଲାଗୁଛି। ଏଇଠି ମୁଁ ନେଇଯାଇଛି କ୍ଷୀର। କ୍ଷୀରକୁ ଭଲ ଭାବରେ ଫୁଟେଇକି ଥଣ୍ଡା କରିକି ନେଇଛି। ଏହି ସମୟରେ ଆମେ 4 ଚାମଚ କ୍ଷୀର ଏ ଅଟାରେ ଆଡ଼୍ କରିନେବା। ଆପଣଙ୍କୁ ଯେତେବେଳେ ଶୁଖିଲା ଲାଗିବ ଘିଅ ଦେଇ ସାରିଲା ପରେ, ଆପଣ ଏମିତି କ୍ଷୀର ରଖିଥିବେ, ତାକୁ ଆଡ଼୍ କରିନେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଅଟା ସହିତ ଆମେ କ୍ଷୀରକୁ ମିଶାଇ ନେବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ବଢ଼ିଆ ଟେକ୍ସଚରକୁ ପଳେଇ ଆସିଲା ଆମର ଅଟା। ଏଇଠି ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଗଲାଣି। ଆମେ ଏବେ ଚେକ୍ କରିନେବା। ଦେଖନ୍ତୁ, ଏମିତି ମୁଠା କରିବା, ବାନ୍ଧି ହେଇକି ରହିଯାଉଛି ଅଟା। ତାପରେ ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ମୋଦକ ବନେଇବା ପାଇଁ ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଗୋଟେ ମୋଦକ ଷ୍ଟାଣ୍ଡ ନେଇଯାଇଛି। ଦେଖନ୍ତୁ, ମୋଦକ ଷ୍ଟାଣ୍ଡକୁ ଖୋଲିକି ମୋଦକ ଷ୍ଟାଣ୍ଡରେ ଟିକେ ଟିକେ ମୁଁ ଗୋଟେ ଗୋଟେ ଡ୍ରପ୍ ଚାମଚରେ ଘିଅ ଦେଇଦେଉଛି। ଘିଅ ଦେଇସାରିବା ପରେ ମୁଁ ଏମିତି ଆଙ୍ଗୁଠିରେ ତାକୁ ଭଲ ଭାବରେ ଘିଅକୁ ଚାରିଆଡ଼େ ମାରି ନେଉଛି। ଦେଖନ୍ତୁ, ମାରି ସାରିବା ପରେ ମୁଁ ମୋଦକ ଷ୍ଟାଣ୍ଡକୁ ବନ୍ଦ କରିନେବି। ଦେଖନ୍ତୁ, ଏମିତି ମାରି ସାରିଲିଣି। ମାରି ସାରିବା ପରେ ଏବେ ମୁଁ ମୋଦକ ଷ୍ଟାଣ୍ଡଟିକୁ ବନ୍ଦ କରିନେଲି। ବନ୍ଦ କରିକି କ'ଣ କରିବି, ତା ଭିତରେ ଯେଉଁ କାଜୁ ବାଦାମ ଆଉ ପିସ୍ତା ବାଦାମକୁ ଭାଜିକି ରଖିଥିଲି, 1ରୁ 2 ପିସ୍ ମୁଁ ଏମିତି ସାଇଡ଼୍ରେ ଦେଇଦେବି। ଏଇଠି କାଜୁ ଆଉ ପିସ୍ତା ବାଦାମ ଦେଇସାରିବା ପରେ ଅଟାରୁ କିଛି ମୁଁ ନେଇକି ତାକୁ ଭଲ ଭାବରେ ହାତରେ ଚାପିକି ଧରି ତାକୁ ଲମ୍ବା ସେପ୍ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଯେମିତି ସେମିତି କରିବେ। ଲମ୍ବା ସେପ୍ ଦେଇକି ତାକୁ ଧୀରେ ଧୀରେ ମୁଁ ଏମିତି ମୋଦକ ଷ୍ଟାଣ୍ଡ ଭିତରେ ଦେଇଦେଉଛି। ଗୋଟେ ହାତରେ ଚାପିକି ଧରିଛି, ଆଉ ଗୋଟେ ହାତରେ ମୁଁ ଆଙ୍ଗୁଠି ସାହାଯ୍ୟରେ ତାକୁ ଭିତରକୁ ଚାପି ଚାପି ପ୍ରେସ୍ କରିକି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଏଇଠି ମୁଁ ଦେଉଛି। ଏମିତି ଯେମିତି ଆପଣମାନେ ଦେଖୁଛନ୍ତି ସେମିତି ବନେଇବେ। ଏଇଠି ବହୁତ ବଢ଼ିଆ ସେ ଆମର ମୋଦକ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ଦୁଇ ହାତରେ ଚାପିକି ଧରିକି ତାକୁ ଭଲ ଭାବରେ ଆମେ ଧୀରେ ଧୀରେ ଖୋଲିବା। ଦେଖନ୍ତୁ, କେତେ ବଢ଼ିଆ ସେ ଧୀରେ ଧୀରେ ସେ ଖୋଲି ଯାଉଛି। ୱାଓ, କେତେ ବଢ଼ିଆ ସେ, କେତେ ସୁନ୍ଦର ଭାବରେ ଆମର ଗଣେଶ ଚତୁର୍ଥୀ ସ୍ପେଶାଲ ମୋଦକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଟିମ୍ ଟିମ୍ ଦେଖାଯାଉଛି। ତ ଏଇ ପ୍ରୋସେସ୍ରେ ସବୁ ମୋଦକ ଗୁଡ଼ାକ ମୁଁ ତିଆରି କରି ନେବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଲା ଏଇ ମୋଦକ ରେସିପି? ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ରେସିପିରେ। ରହୁଛି, ନମସ୍କାର, ଧନ୍ୟବାଦ।